ଦିଲ୍ଲୀରେ ବୋମା ଧମକ। NCST building Loknayak ଭବନ ଉଡ଼ାଇ ଦେବାକୁ ଧମକ। ମେଲ୍ ମିଳିବା ପରେ ଦିଲ୍ଲୀ ପୋଲିସର ତଦନ୍ତ। ବିଲ୍ଡିଂକୁ ଖାଲି କରି ଯାଞ୍ଚ କରୁଛି ପୋଲିସ। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚି ତଦନ୍ତ କରୁଛି। କିଛି ଦିନ ପୂର୍ବରୁ ଦିଲ୍ଲୀ ବିଧାନସଭା ଉଡ଼ାଇ ଦେବାକୁ ମିଳିଥିଲା ବୋମା ଧମକ। ତେବେ ପୁଣି ଦିଲ୍ଲୀରେ ବୋମା ଧମକ ମିଳିଛି। ଯଦି ଦେଖିବା, NCST building Loknayak ଭବନ ଉଡ଼ାଇ ଦେବାକୁ ଧମକ ମିଳିଛି। ମେଲ୍ ମିଳିବା ପରେ ଦିଲ୍ଲୀ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବିଲ୍ଡିଂକୁ ଖାଲି କରି ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚି ତଦନ୍ତ କରୁଛି। କିଛି ଦିନ ପୂର୍ବରୁ ଦିଲ୍ଲୀ ବିଧାନସଭା ଉଡ଼ାଇ ଦେବାକୁ ମିଳିଥିଲା ବୋମା ଧମକ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗଗନ, ପୁଣି ଦିଲ୍ଲୀରେ ବୋମା ଧମକ ମିଳିଛି। ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେତେ ବାଟ ଆଗକୁ ଗଲାଣି, କ'ଣ ରହିଛି ପରିସ୍ଥିତି, ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ବାରମ୍ବାର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବିଭିନ୍ନ ଯଦି ଆପଣ କହିବେ ଅନୁଷ୍ଠାନକୁ ଏବଂ ବିଭିନ୍ନ ବିଲ୍ଡିଂକୁ ବୋମା ଧମକ ଆସିବା ଅତି ସାଂଘାତିକ କଥା। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଦିଲ୍ଲୀ ବିଧାନସଭାରେ ମଧ୍ୟ ଏମିତି ଫେକ୍ ମେଲ୍ ଦୁଇ ଦୁଇ ଥର ଆସିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଗଲା ଜଣେ ସନ୍ଦିଗ୍ଧ ଗେଟ୍ ଭିତରକୁ ମଧ୍ୟ ପଶି ଯାଇଥିଲେ ଏବଂ ବର୍ତ୍ତମାନ ପୁଣି ଥରେ NCST ବିଲ୍ଡିଂକୁ ଯେତେବେଳେ ବୋମା ଧମକ ଆସିଛି, NCST building ଆପଣ ଦେଖିବେ ଲୋକନାୟକ ଭବନ ଅତ୍ୟନ୍ତ ଗୋଟେ ସେନ୍ସିଟିଭ୍ ଅଫିସ୍, କାହିଁକିନା ସେଠି ପୁରା NCST chairman ବସିଥାନ୍ତି। ଆପଣ ଯଦି କହିବେ ST କମିଶନଠୁ ଆରମ୍ଭ କରି SC commission, OBC commission, ବିଭିନ୍ନ ପ୍ରକାର ଯେଉଁ କମିଶନଙ୍କର ଅଫିସ୍ ରହିଛି। ୟା ସହିତ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ଙ୍କର ମଧ୍ୟ ଅଫିସ୍ ସେଇଠି ରହିଛି। CBIର ମଧ୍ୟ ଏକ ଯଦି ଆପଣ କହିବେ ସେଲ୍ ମଧ୍ୟ ସେଠି ରହିଛି। ତେଣୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସ୍ NCST ବିଲ୍ଡିଂରେ ରହିଛି। ତେଣୁ ଯେତେବେଳେ NCST commissioner ଯିଏ ହେଡ୍ ରହିଛନ୍ତି ତାଙ୍କ ମେଲ୍ ଆଇଡ଼ିକୁ ଏ ମେଲ୍ଟି ଆସିଥିଲା, ତତ୍କ୍ଷଣାତ୍ ସେ ତାଙ୍କର ଟିମ୍କୁ ଜଣାଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପେଶାଲ ସେଲ୍କୁ ଜଣାଇଥିଲା। ସ୍ପେଶାଲ ସେଲ୍ ପହଞ୍ଚି ସର୍ବପ୍ରଥମେ ସୁରକ୍ଷା ଦୃଷ୍ଟିରୁ ବିଲ୍ଡିଂକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କୁ ଖାଲି କରାଯାଇଛି ଏବଂ 1:15 ଟାଇମିଂ ଦିଆଯାଇଥିଲା। 1:15ରେ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଉଡ଼ାଇ ଦିଆଯିବ ଏବଂ ତାମିଲନାଡ଼ୁର କିଛି ଘଟଣାକୁ ମେଲ୍ରେ ଉଲ୍ଲେଖ କରାଯାଇଥିବା ନେଇ ମଧ୍ୟ ଯେଉଁ NCSTର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସୂଚନା ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ମେଲ୍ରେ ଉଲ୍ଲେଖ ରହିଛି ତାମିଲନାଡ଼ୁର କିଛି ଘଟଣାକୁ ମେନସନ୍ କରାଯାଇଛି ଏବଂ ଗୁଲାମ ନ ବନିବା ପାଇଁ ଇଏ ଗୋଟେ ବାର୍ତ୍ତା ଦିଆଯିବ ବୋଲି ସିଧାସଳଖ ଯଦି ଆପଣ କହିବେ। ତେଣୁ ଇଏ ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବା ଶାନ୍ତିର ମାହୋଲକୁ ଭାଙ୍ଗିବା ପାଇଁ ହୁଏତ ଇଏ ଗୋଟେ ଚାଲ ବୋଲି ଆପଣ କହିପାରିବେ କିମ୍ବା ଇଏ ଫେକ୍ ମେଲ୍ ଆସିଥାଇପାରେ। ବିଭିନ୍ନ ସମୟରେ ମଧ୍ୟ ଫେକ୍ ମେଲ୍ ଆସିଛି, ତାର ଯାଞ୍ଚ ପଡ଼ତାଳ ଯେତେବେଳେ ହେଇଛି, ସାଇବର ଟିମ୍ ଯାଞ୍ଚ କରିଛନ୍ତି, ତାର ପର୍ଦ୍ଦାଫାଶ ମଧ୍ୟ ହେଇଛି। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଲିପି, ଯେତେବେଳେ କର୍ଣ୍ଣାଟକର ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା ଯେ କି 1600ଟି ଫେକ୍ ମେଲ୍ ଦିଲ୍ଲୀର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସେ ବିଭିନ୍ନ ସମୟରେ କରିଥିଲେ। ତେଣୁ ଏମାନଙ୍କର କାମ ହେଉଛି ଯେ ଟ୍ରୋଲ୍ କରିବା ଏବଂ ନିଜ ଯେଉଁ ଫେକ୍ ମେଲ୍ ଆଇଡ଼ିରୁ ସେମାନେ ମେଲ୍ କରିବା ଏବଂ ଏମାନେ କେଉଁଠି ନା କେଉଁଠି ବିଭିନ୍ନ ଯେଉଁ ରହିଛନ୍ତି, ଯେଉଁ ISI model କଥା କୁହନ୍ତୁ ବା ଅଲକାୟଦା ମଡେଲ କଥା କୁହନ୍ତୁ, ବିଭିନ୍ନ ଯେଉଁ ଟେରୋରିଷ୍ଟ ମଡେଲ ରହିଛନ୍ତି ସେମାନଙ୍କର ସଂସ୍ପର୍ଶରେ ଆସିଥାନ୍ତି। ସୋସିଆଲ ମିଡ଼ିଆରୁ ସେମାନେ ଇନକମ୍ କରନ୍ତି, ଯାହାଫଳରେ ସେମାନେ ଏମିତି ଫେକ୍ ମେଲ୍ କରିବା ପାଇଁ ପଛାନ୍ତି ନାହିଁ, ଯାହା ଅନେକ ସମୟରେ ପ୍ରମାଣିତ ହେଇଛି। କିନ୍ତୁ ଏହାର ସତ୍ୟାସତ୍ୟ କ'ଣ ରହିଛି ତା କିଛି ସମୟ ପରେ ହୁଏତ ଦିଲ୍ଲୀ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବିଲ୍ଡିଂକୁ ସିଲ୍ କରାଯାଇଛି, ବିଲ୍ଡିଂରେ ଯାଞ୍ଚ ପଡ଼ତାଳ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସନ୍ଦିଗ୍ଧ ଆଇଟମ୍ ଜବତ ହେଇନାହିଁ ଲିପି।
ଓକେ, ତେବେ NCST ବିଲ୍ଡିଂକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଜାରି ରହିଛି। ଅଧିକ ତଦନ୍ତ ପରେ ସ୍ପଷ୍ଟତା ଆସିଯିବ କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଏ ବୋମା ଧମକ ଇମେଲ ମାଧ୍ୟମରେ ଦେଇଛି। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।